ସିଦ୍ଧାନ୍ତ ପ୍ରସାଦ ଜେନା, ବ୍ରହ୍ମଗିରି। ଇଏ ଯେଉଁ ପାବନ ପୁରୁଷୋତ୍ତମ, ଏଇଟା ଲେଖା ସ୍କନ୍ଦ ପୁରାଣରେ ଅଛି, ଭରତ ଚତ୍କଳ ଦେଶେ ଭୂସ୍ୱର୍ଗ ପୁରୁଷୋତ୍ତମ ଦାରୁ ରୂପୀ ଜଗନ୍ନାଥ ଭକ୍ତାନାମ ଅଭୟପ୍ରଦ। ଭାରତର ଚତ୍କଳ ଉତ୍କଳ ଦେଶରେ ଭୂସ୍ୱର୍ଗ, ଭୂତ ପୃଥିବୀର ସ୍ୱର୍ଗ ହେଉଛି ପୁରୁଷୋତ୍ତମ। ଭରତ ଚତ୍କଳ ଦେଶେ ଭୂସ୍ୱର୍ଗ ପୁରୁଷୋତ୍ତମ ଦାରୁ ରୂପୀ ଜଗନ୍ନାଥ ଭକ୍ତାନାମ ଅଭୟପ୍ରଦ। ଭକ୍ତମାନଙ୍କ ପାଇଁ ଦାରୁ ରୂପୀ ଜଗନ୍ନାଥ ଅଭୟପ୍ରଦ। ତ ଏପରି ଯେଉଁ ମହାପ୍ରଭୁ ଏଠି ସ୍କନ୍ଦ ପୁରାଣରେ ପ୍ରଥମ ଶ୍ଲୋକରେ କୁହାଯାଉଛି, ପୃଥିବୀ ମାନେ ଏ ସ୍ଥାନ, ହଁ।
ପୃଥିବ୍ୟାମ ଗୋପିତ।
ଏଟା ବି ସମସ୍ତେ ଆସିପାରେନି। ପ୍ରଭୁ ବ୍ରହ୍ମାଙ୍କୁ ବି କହିଛନ୍ତି, ପୃଥିବୀ ଭ୍ୟାମ ଗୋପିତ ସ୍ଥାନମ ତବ ଚାପି ଚ ସୁଦୁର୍ଲଭମ ଦୁର୍ଲଭମ ଦୁର୍ଗେୟମ ସୁରସୁରାଣା ମମ ମାୟା ଆଚ୍ଛାଦିତମ। ପୃଥିବୀ ଭିତରେ ଗୋଟେ ବ୍ରହ୍ମା ତମେ ସୃଷ୍ଟି କଲେ ମଧ୍ୟ ମୋ ଗୋପନୀୟ ମାୟା ଦ୍ୱାରା ମୁଁ ଗୋଟେ କ୍ଷେତ୍ର ରଖିଛି, ସିଏ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଆଉ ଏଠି ଯେଉଁ ଠାକୁର ରହନ୍ତି ତାଙ୍କ ନାଁ ହେଉଛି ପୁରୁଷୋତ୍ତମ। ପୁରୁଷ ଭିତରେ ଉତ୍ତମ, ଆଉ ଏ କ୍ଷେତ୍ର ହେଉଛି ପୁରୁଷୋତ୍ତମ। ତ ଏ ଜଗନ୍ନାଥଙ୍କୁ ମହାପ୍ରଭୁ ଖାଲି ହୃଦୟ ମୋ ଅନୁଭୂତିରେ ମହାପ୍ରଭୁ ମୋତେ 2018 ମସିହାରୁ ଏ ଲାଇନ୍ ଟାଣିଲେ। ତ ମହାପ୍ରଭୁଙ୍କ ଖାଲି ଭଲ ପାଇବା, ଅଶେଷ ଭଲ ପାଇବା ଦରକାର, ଆଉ କିଛି ମାଗିବେନି ତାଙ୍କୁ, ସେ ସବୁ ଜାଣିପାରନ୍ତି। ତ କିଛି ମାଗିବେନି, ମାଗିଲେ ସମ୍ପର୍କଟା ଖରାପ ହେଇଯାଏ। ତାକୁ ଭଲ ପାଇବା କୁହାନି। କାମନା ଯେଉଁଠି ପଶିଯାଏ ସେଠି ଭଲ ପାଇବା ନଥାଏ। ଯେଉଁଠି ଭଲ ରହିବ ସେଠି ଖରାପ ରହିବନି, ଯେଉଁଠି ଖରାପ ରହିବ ସେଠି ଭଲ ରହିବନି, ଯେଉଁଠି ପ୍ରେମ ରହିବ ସେଠି କାମନା ରହିବନି, ଯେଉଁଠି କାମନା ରହିବ ସେଠି ପ୍ରେମ ରହିବନି। ତ ଜଗନ୍ନାଥଙ୍କୁ କିଛି ମାଗିବା ଦରକାର ନାହିଁ। ପ୍ରଭୁ ଏଠି ମନୁଷ୍ୟ ଲୀଳା କରୁଛନ୍ତି। ପୁରୁଷୋତ୍ତମାଖ୍ୟମ ସୁମହତ୍ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶ ମାନୁଷ୍ୟ ଲୀଳା। ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମାଖ୍ୟମ ସୁମହତ, ସୁମହତ କ୍ଷେତ୍ର ମାନେ କ୍ଷେତ୍ର ନୁହେଁ, ସୁମହତ କ୍ଷେତ୍ର। ପୁରୁଷୋତ୍ତମାଖ୍ୟମ ସୁମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ, ଯେଉଁଠାରେ ଯତ୍ରାସ୍ତେ ଦାରବତନୁ ଦାରୁ ଶରୀର ଧରିଛନ୍ତି ପ୍ରଭୁ। ଶ୍ରୀଶ, ଶ୍ରୀ କହିଲେ ଲକ୍ଷ୍ମୀ, ଶ୍ରୀଶକୁ ଛନ୍ଦି ଭିତରେ କହିଲେ ଶ୍ରୀ ଯୁକ୍ତ ଈଶ, ଶ୍ରୀ କହିଲେ ଲକ୍ଷ୍ମୀ, ଈଶ କହିଲେ ପତି, ଲକ୍ଷ୍ମୀପତି ନାରାୟଣ ଯେଉଁଠି ମନୁଷ୍ୟ ଲୀଳା କରୁଛନ୍ତି। ଆଉ ସୁନ୍ଦର ଭାବେ କୁହନ୍ତି, ଦର୍ଶନାଥ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ମାନେ ଆମେ ଯାହା ଅଛି ଗୋଟେ ୱାର୍ଡ଼, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ବଦ୍ରିକା ଯିବା ଦରକାର ନାହିଁ, କିଛି ଆବଶ୍ୟକତା ନାହିଁ। ମହାପ୍ରଭୁଙ୍କୁ ଖାଲି ଦର୍ଶନ କରିଦେଲେ ଆମ ପୃଥିବୀ ଭିତରେ 3.5 କୋଟି ତୀର୍ଥର ପୁଣ୍ୟ ଫଳ ମହାପ୍ରଭୁଙ୍କ ଚରଣରେ ଅଛନ୍ତି। ତ ଯଶୋବନ୍ତ ଦାସ କହନ୍ତି, ଦେଖ ଏ ପୁଣ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଆଳ, ଗୋପ ମଥୁରା ବୃନ୍ଦାବନ ଦ୍ୱାରକା ଆଦି ଯେତେ ସ୍ଥାନ, ସକଳ ତୀର୍ଥ ଏ ସ୍ଥାନରେ ମହିମା କିବା ବର୍ଣ୍ଣିପାରେ। ମହିମା କେବଳ କେହି ବର୍ଣ୍ଣିପାରିବେନି, କେବଳ ମହାପ୍ରଭୁଙ୍କ ବ୍ୟତୀତ। ମହାପ୍ରଭୁଙ୍କୁ ଖାଲି ଭଲ ପାଇବାର ଅଛି ତାଙ୍କୁ। ଭଲ ମାନେ ଭଗବାନଙ୍କ ପାଖରେ ଲ ମାନେ ଲୟ, ଭଗବାନଙ୍କ ପାଖରେ ସବୁବେଳେ ଲୟ। ମୁଁ ତ ମହାପ୍ରଭୁଙ୍କୁ ସବୁବେଳେ ଇଏ ଡାକେ, ପ୍ରଭୁ, ଏମିତି ଖାଇଲା ବେଳେ ପ୍ରଭୁ ଖାଲି ଏମିତି ଡାକେ। ମୁଁ ମହାପ୍ରଭୁଙ୍କୁ ସଖା ହିସାବରେ ଧରି ନେଇଛି। ତ ସବୁ କଥା ତାଙ୍କୁ ସେୟାର କରେ, ତାଙ୍କ କୃପାରୁ ସବୁ ହେଇଯାଏ। ବହୁତ ଏବେ ଅନୁଭୂତି, ମୋର ଗୋଟେ ବଡ଼ ଅନୁଭୂତି ହେଇଥିଲା ଆଜ୍ଞା। ମୋ ବାପା ଡିସେମ୍ବର ମାସରେ ରାତିରେ ଗାଧେଇଥିଲେ, ଡିସେମ୍ବର 25-26 ତାରିଖରେ ରାତିରେ ଗାଧେଇଥିଲେ। ରାତିରେ ଗାଧେଇକି ଆସିଛନ୍ତି, କୋଲାପ୍ସ ଯୋଗୁଁ ବାପା ପଡ଼ିଗଲେ। ଟୋଟାଲ ଡାହାଣ ପଟ ସାଇଡ଼୍ ପୁରା ଟୋଟାଲ ପାରାଲିସିସ୍ ହେଇଗଲା, ପାରାଲିସିସ୍ ହେଇଗଲା। ମୁଁ ମହାପ୍ରଭୁଙ୍କ ପାଖକୁ ସବୁବେଳେ ଆସେ, କାରଣ ସେ ନିଜେ ପ୍ରେମରେ ବାନ୍ଧି ନେଇତି। ତ ସବୁବେଳେ ଆମେ ମହାପ୍ରଭୁଙ୍କ ପହୁଡ଼ ସାରିକି ଯାଉ, ଯେତେ 2ଟା 3ଟା ସକାଳ ପାଖକୁ ପହୁଡ଼ ପାରି ସାରିକି ଯାଏ। ତ ପାଠପଢ଼ା ବି କରେ, ବିଇଡ଼ି ପଢ଼ୁଛି। ତ ମୁଁ କହିଲି, ଘରୁ କଲ୍ ଆସିଲା ଯେ ବାପାଙ୍କର ଗୋଟେ ପଟ ସାଇଡ଼୍ ଫଙ୍କସନ୍ କରୁନି, ପାରାଲିସିସ୍ ହେଇଯାଇଛି। କହିଲି ପାରାଲିସିସ୍ ହେଇଯାଇଛି। ମହାପ୍ରଭୁଙ୍କର ତିନି ପ୍ରକାର ଆଳତି କୁହାଯାଏ, ଗୋଟେ କର୍ପୂର ଆଳତି, ଗୋଟେ ସଳିତା ଆଳତି, 21 ବତୀ ଆଳତି, ଆଉ ଗୋଟେ ପିଷ୍ଟକ ଆଳତି। ସେ ପିଷ୍ଟକ ଆଳତି ଆମେ ସବୁ ବିମଳାଙ୍କୁ ଅର୍ପଣ କଲାବେଳେ ବିମଳାଙ୍କ ମନ୍ଦିର ପାଖରେ ଛିଡ଼ା ହେଇଥାଉ, ସେ ପିଷ୍ଟକ ଆଳତିଟାକୁ ନେଉ ସବୁବେଳେ। ସେଇଟା ମୁଁ ପାଏ, ମୁଁ ଯେତିକି ବଳକା ମୋ ମା ବାପାଙ୍କ ପାଇଁ ନେଇଯାଏ। ସେଇଟା ଥିଲା। ତାକୁ କହିଲି ନିର୍ମାଲ୍ୟ ଆଉ ପିଷ୍ଟକ ଆଳତି ଦେଇଦେ ଆଜ୍ଞା, ଆପଣଙ୍କ ବିଶ୍ୱାସ ମୋତେ ବିଶ୍ୱାସ। ତ ମା ସକାଳୁ ମୋ ବାପାଙ୍କର ଫଙ୍କସନ୍ ଟୋଟାଲ ଚାଲୁନଥିଲା, ଟୋଟାଲ ଫଙ୍କସନ୍ କଲା। ଇଏ ତ ମୋ ବାପାଙ୍କ ଅନୁଭୂତି, ଜୁଲାଇ ମାସର ଅନୁଭୂତି କି ମହାପ୍ରଭୁ ନବମୀ ସନ୍ଧ୍ୟା ଦିନ ସମସ୍ତଙ୍କୁ କାଢ଼ିଦେଲେ, ମୋତେ ସେବକମାନଙ୍କ ଗହଣରେ ରଖିଲେ ମନ୍ଦିର ଭିତରେ, ପହୁଡ଼ ସାରିଲେ। ତାପରେ ଚାରମାଳ ଯେତେବେଳେ ବନ୍ଧା ହେଲା, ମୋତେ ଆଜ୍ଞାମାଳ ପ୍ରଦାନ କଲେ, ଗୋଟେ ମାଳଟେ ବିରାଟ ବଡ଼ ମାଳଟେ ପ୍ରଦାନ କଲେ। ତାପରେ ସେନାବେଡ଼ା ଲାଗି ହେଲା, ତାକୁ ମୁଁ ଧରିକି ବ୍ରହ୍ମଗିରି ଗଲି ହନୁମାନଙ୍କ ପାଖକୁ। କାରଣ ଇଏ ହେଉନ୍ତି ଯେହେତୁ ପରମ ବ୍ରହ୍ମ ଜ୍ୟୋତିଷ ରୂପ, ତ ଆଜ୍ଞାମାଳ ଯେହେତୁ ମହାପ୍ରଭୁଙ୍କ କୃପାରୁ ମିଳିଲା, ତାକୁ ସବୁବେଳେ ଆଜ୍ଞା ସବୁବେଳେ ମହାପ୍ରଭୁଙ୍କ ଆଜ୍ଞାମାଳ ନେଇକି ଯାଇ ଗୋଟେ ହନୁମାନଙ୍କୁ ଦିଏ। ଆଜ୍ଞାମାଳଟା ଦେଲି ହନୁମାନଙ୍କୁ। ବାଟରେ ଦେଖନ୍ତୁ ଆସୁଛି ତ ମୋ ସ୍କୁଟି ସାଇଟ୍ ହେଲା। ସ୍କୁଟି ଯେହେତୁ ସାଇଟ୍ ହେଲା, ତ ମହାପ୍ରଭୁ ମାନେ ମହାପ୍ରଭୁ କେତେ କରୁଣାମୟ, ସେଦିନ ମହାପ୍ରଭୁଙ୍କ ମାଳ ଥିଲା ବୋଲି ମୁଁ ବଞ୍ଚିଗଲି। ଦୁଇ ଜଣ ମୋ ବାପା ମା ତାଙ୍କୁ ବାହୁଡ଼ା ଦେଖେଇବି ବୋଲି ଆଣୁଥିଲି, ଦୁଇ ଜଣ ଢଳେଇରେ କଚାଡ଼ିକି ପଡ଼ିଲେ, ଅଥଚ ମୁଁ ଯାଇକିରି 10 ମିଟର ତଳକୁ ପଡ଼ିଲି। ସ୍କୁଟି କିଛି ଚେପା ହେଇନି, କିନ୍ତୁ ମୋ ଗୋଡ଼ କିଛି ହେଇନି କି ମୋ ବାପା ମାଆଙ୍କର କିଛି ହେଇନି।
ଏତେ କରୁଣାମୟ ମହାପ୍ରଭୁ, ଖାଲି ଭଲ ପାଇବାର ଅଛି, ଆଉ କିଛି ବି ମାଗିବନି ଆଜ୍ଞା। ମନୁଷ୍ୟ ଶରୀର ମିଳିଛି, 84 ଲକ୍ଷ ଯୋନି ପରେ ମନୁଷ୍ୟ ଶରୀର ତ ଟିକିଏ କୁହାହେଇଛି, ବର୍ଷାନାମ ଭାରତ ଶ୍ରେଷ୍ଠ, ଦେଶାନାମ ଉତ୍କଳ ସୁତଃ, ଉତ୍କଳ ସେ ସମଦେଶ, ଦେଶ ନାସ୍ତି ମହିତଳେ। ମାନେ ଭାରତବର୍ଷରେ ଯାହା ଅଛି, ମାନେ ଭାରତବର୍ଷରେ ଯାହା ନାହିଁ ମର୍ତ୍ତ୍ୟରେ ତାହା ନାହିଁ, ଆଉ ଉତ୍କଳରେ ଯାହା ନାହିଁ ତ ଭାରତରେ ସେୟା ନାହିଁ। ତ ଭାରତବର୍ଷ ପୂଜା ଘର ମହାପ୍ରଭୁଙ୍କର, ତା ବର୍ଷ ପୂଜା ଘର ଭିତରେ ତ ଉତ୍କଳ ହେଉଛି ଶ୍ରେଷ୍ଠ। ଉତ୍କଳରେ ଦେଖନ୍ତୁ, ଯେଉଁଠି ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ ରହିଛନ୍ତି, ଭଗବାନ ରହିଛନ୍ତି। ଯେଉଁ ଗୟାସୁରକୁ ଯେତେବେଳେ ପ୍ରଭୁ ବଧ କଲେ, ଚାରିଟା ତାଙ୍କର ଆୟୁଧ ଯାଇକି ଚାରିଟି ସ୍ଥାନରେ ପଡ଼ିଥିଲା। ଶଙ୍ଖ କ୍ଷେତ୍ରରେ ପଡ଼ିଥିଲା, ଶଙ୍ଖ କ୍ଷେତ୍ର ପୁରୀ ପ୍ରଭୁ ନିଜେ ରହିଲେ। ଅର୍କ କ୍ଷେତ୍ରରେ ଦ୍ୱିତୀୟ ଭଗବାନ ଯିଏ ସୂର୍ଯ୍ୟନାରାୟଣ, ଆମେ ଯାହାଙ୍କୁ ପ୍ରାତଃ ସ୍ମରଣ କରୁ, ତ ସେ ଦ୍ୱିତୀୟ ରହିଲେ ଅର୍କ କ୍ଷେତ୍ରରେ। ଗଦା କ୍ଷେତ୍ରରେ ମା ବିରଜା ରହିଲେ, ଆଉ ଚକ୍ର କ୍ଷେତ୍ରରେ ଲିଙ୍ଗରାଜ ରହିଲେ, ଆଉ ବ୍ରହ୍ମକ୍ଷେତ୍ର ବ୍ରହ୍ମଗିରି, ଯେଉଁଠି ତୁଳସୀ କ୍ଷେତ୍ର ବଡ଼ ଠାକୁର ବଳରାମ ରହିଲେ। ତ ଯେଉଁଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବଡ଼ ଠାକୁର ବଳରାମ ଆଉ ଅଷ୍ଟଚଣ୍ଡୀ ଉତ୍କଳକୁ ଜଗିକି ଅଛନ୍ତି, ସେ ଭୂମି କେତେ ମହାନ। ଆମେ ମହାପ୍ରଭୁଙ୍କ ପାଖରେ ତାଙ୍କ ଭୁଜ ତଳେ, ଯଦି ପୃଥିବୀଟାକୁ ଧରାଯିବ ପୋଖରୀ, ଯଦି ପୋଖରୀଟା ପୋଖରୀ ଧରାଯିବ, ଭାରତ ହେଉଛି ପଦ୍ମ, ଆଉ ପଦ୍ମରେ କେଶର ହେଉଛି ଉତ୍କଳ, ଆଉ କେଶରର ମଞ୍ଜି ହେଉଛି ପୁରୁଷୋତ୍ତମ କ୍ଷେତ୍ର, ଯେଉଁଠି ମହାପ୍ରଭୁ ରତ୍ନ ସିଂହାସନ ବିରାଜମାନ କରିଛନ୍ତି। ଦେଖନ୍ତୁ, ଜଗନ୍ନାଥ ସମସ୍ତେ ଗୋଟେ ପଟେ, ମହାପ୍ରଭୁ ବ୍ୟତିକ୍ରମ, ସବୁ ବ୍ୟତିକ୍ରମ ମହାପ୍ରଭୁଙ୍କ ପାଖରେ। ଦେଖନ୍ତୁ, ଆମେ ଯେ ପିଲାବେଳୁ ଦେଖୁଛୁ ସମସ୍ତଙ୍କ ବିଗ୍ରହ ରୂପା, ସୁନା କିମ୍ବା ପଥର ଏସବୁରେ ନିର୍ମିତ, କିନ୍ତୁ ମହାପ୍ରଭୁ ବ୍ୟତିକ୍ରମ ଆସିଲେ ଦାରୁ। ଦେଖନ୍ତୁ, କୌଣସି ଦିଅଁ ଥରେ ତାଙ୍କର ପ୍ରାଣ ପ୍ରତିଷ୍ଠା ହେଲା ପରେ ସେ ମାନେ ପଦାକୁ ଆସନ୍ତିନି ଅକାଳ ବା ତାଙ୍କର ଚଳନ୍ତି ପ୍ରତିମା ଆସନ୍ତି, କିନ୍ତୁ ମହାପ୍ରଭୁ ନିଜେ ଚଳନ୍ତି ପ୍ରତିମାକୁ ନେଇକିରି ଯେମିତି ରତ୍ନ ସିଂହାସନ 7 ଜଣଙ୍କୁ ଧରିକି ଲୀଳା କରୁଛନ୍ତି, ବର୍ତ୍ତମାନ ସେ ଗଲାବେଳେ ବି 7 ଜଣ ଯାଆନ୍ତି। 4 ଜଣ ଦାରୁ ବିଗ୍ରହ, ବଡ଼ ଠାକୁରଙ୍କ ବାଡ଼ରେ ରହନ୍ତି ରାମକୃଷ୍ଣ ଏବଂ ମହାପ୍ରଭୁଙ୍କ ବାଡ଼ରେ ରହନ୍ତି ଶ୍ରୀ ମଦନ ମୋହନ। 7 ଜଣଙ୍କୁ ନେଇକି ଯାତ୍ରା କରନ୍ତି ପ୍ରଭୁ। ଏମିତି ଠାକୁର କିଏ ଅଛି? ମାନେ ମହାପ୍ରଭୁ ଏଠି ମନୁଷ୍ୟ ଲୀଳା କରୁଛନ୍ତି। ତ ଖାଲି ମହାପ୍ରଭୁ ଭଲ ପାଇବାର ଅଛି, ଭଲ ପାଆନ୍ତୁ, ଦେଖିବେ ସେ କେତେ କେତେ ଆନନ୍ଦ ପ୍ରଦାନ କରିବେ। ଏତେ କମ୍ ବୟସରୁ ସେ ନିଜ ପାଖକୁ ଟାଣି ନେଇଛନ୍ତି, ତାଙ୍କ କୃପା। ଆମେମାନେ ସବୁ ଉତ୍କଳ ଜନ୍ମ ହେଇଛି, ଆମେ ସବୁ କୁଆଡ଼େ ସବୁ କେଉଁ ଧର୍ମରେ ଗୋଡ଼ଉଛନ୍ତି ଆମେ ଜାଣିନି। ଗୋଟେ ଲେଖିଛନ୍ତି ଗୋପବନ୍ଧୁ ଦାସ, ଉତ୍କଳ ଦେଶ ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଯଦି ଆମେ ତାଙ୍କ ପାଖରେ ଶରଣାପନ୍ନ ହେଇ, ତାଙ୍କ ପାଖରେ ଶରଣାପନ୍ନ ହେଇ ତ ଯଦି ଆମେ ସମର୍ପଣ ହେଇଯିବା, ସେ ନିଶ୍ଚିନ୍ତ ଆମକୁ କୋଳେଇ ନେବେ, ଆପଣେଇ ନେବେ। ଜଗନ୍ନାଥଙ୍କ ଭଳିଆ ଠାକୁର, ଏତିକି କଥା କହିବି, ଜଗନ୍ନାଥଙ୍କ ଭଳିଆ ଠାକୁର ଆଉ ମିଳିବେନି ଆଜ୍ଞା। ଆମେ ଉତ୍କଳରେ ଜନ୍ମ ହେଇଛି ତ 84 ଲକ୍ଷ ଯୋନି ପରେ ମନୁଷ୍ୟ ଜନ୍ମ ମିଳିଛି, ଟିକିଏ ଭକ୍ତି କରିଦେବା ଯଦି ଏ ଜନ୍ମରୁ ପ୍ରଭୁ ତାହି କରିଦେବେ।